ତ ଏଠି ଦେଖିପାରୁଥିବେ, ସନ୍ଧ୍ୟା ଦେଇ ଦେଉଛି ଦୁଷ୍ଟୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁର ନ୍ୟାସନାଲ୍ ହାଇୱେ ଆଙ୍କୁଲି ଲାଞ୍ଜି ବୋଲି ନୂଆ ପେଟ୍ରୋଲ ପମ୍ପ ଗୋଟେ ଖୋଲା ହେଲା। କେବେଠୁ ଖୋଲା ହେଲାଣି, ମୁଁ ଏଇଠି ତିନି ଚାରି ଥର ପେଟ୍ରୋଲ ପକାଇ ସାରିଲିଣି। ଆଜି ମଧ୍ୟ ଏଇଠି ପେଟ୍ରୋଲ ଟିକେ ପକାଇଦେଲି, ବୁଝିଲେ। ପ୍ରତିଦିନ ଗୋଟେ, ଆଜି ପକାଇଲେ ମାନେ କାଲି ଛାଡ଼ି ଆଉଥରେ ଗୋଟେ ଦିନ ମୋର 500 ଟଙ୍କା ତେଲରେ ପଳାଉଛି, ମାନେ ପର୍ ଡେ 250-300 ଟଙ୍କା ତେଲରେ ହିଁ ଯାଉଛି। ସେ ଇନକମ୍ ଥାଉ ନଥାଉ ତେଲ ହିଁ ପକାଇବାକୁ ପଡ଼ିବ। କରୋନା ଟାଇମ୍ରେ ଇନକମ୍ ନଥିବାକୁ, ବୁଝିଲେ, ଏ ତେଲ ପୁରା ମାରିଦେଉଛି। ଆଗେ କ'ଣ ହେଲେ 300 ଟଙ୍କା ହେଇଯାଉଥିଲା, ଏବେ 500 ଟଙ୍କା ଯାଉଛି। ମାନେ ଦିନକୁ 150 ଥିଲା, ଏବେ ଦିନକୁ 250-300 ପଳେଇ ଆସୁଛି। ଖର୍ଚ୍ଚ ଏତେ ବଢ଼ିଲାଣି, ଆଉ କ'ଣ କରିବା? ସେ ଭଗବାନଙ୍କ ଆଶା, ଦେଖିବା କ'ଣ ହେଉଛି। ଭାବୁଛି ପେଟ୍ରୋଲ ଗାଡ଼ି ଛାଡ଼ିକିରି ବ୍ୟାଟେରୀ ଗାଡ଼ି କିଣିବି, କିନ୍ତୁ କହୁଛନ୍ତି ବ୍ୟାଟେରୀ ଗାଡ଼ି ଲାଷ୍ଟିଂ ନାହିଁ, ଅଧିକ ମାଇଲେଜ୍ ଯିବନି। କିନ୍ତୁ ମୋର ତ ପର୍ ଡେ 100 କିଲୋମିଟରରୁ ଏବଭ୍ ରନିଂ। ଡିଜେଲ ଗାଡ଼ି ଯେଉଁ ବ୍ୟାଟେରୀ ଗାଡ଼ି ଯିବନି ବୋଧେ, ଇଲେକ୍ଟ୍ରିକ୍ ଗାଡ଼ି। କ'ଣ କରିବା, ଦେଖାଯାଉ। ଭାବୁଛି ଆର ମାସ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆଣିଦେବି, ଯାହାହେଲେ ଫ୍ୟୁଲ୍ ପ୍ରାଇସ୍ରେ ଟିକେ ସେଭ୍ ହେଇପାରିବ।
ଧନ, ଦୁଷ୍ଟୁ, ଅନଲାଇନ୍ କ୍ଲାସ୍ କରୁନୁ? କରୁ। ଉଠ ଉଠ, ଚାଲ ଯାଅ ବ୍ରସ୍ କରି ଆସ। ମୁହଁ ଧୋଇ ବ୍ରସ୍ କରି ଚାଲ। Good morning. Online class କରି ଥକିଗଲା, ଏବେ ସବୁଗୁଡ଼ା ଏବେ ପ୍ୟାକ୍ କରାହେଇଗଲା, ଦେଖନ୍ତୁ। ହଁ, ଏଇଟା କିଏ ରଖିବ ଷ୍ଟଡି ଟେବୁଲଟା? ଚାଲ ରଖିଦିଅ। ଆରେ ମୁଣ୍ଡ ବାଜିବ ଧନ। ଯା, ଡୋରଟା କ୍ଲୋଜ୍ କର ଯା। ଚାଲେ, କବୋର୍ଡ଼ର ଡୋର୍ କ୍ଲୋଜ୍ କର ଯା। ତା ବୁକ୍ କେମିତି ଅଛି ସେଇଠି ଦେଖୁନାହାନ୍ତି।
ଦେଖନ୍ତୁ, ମାମା କଲରା କାଟୁଛନ୍ତି।
କଲରା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଟିକେ ବଡ଼ ହେଲେ ବାହାର କରିବି, ଦେଖିଲା ବେଳକୁ ସବୁଗୁଡ଼ା ପାଚିବାକୁ ଆସିଲାଣି। ହେଲା ତ କେଉଁଠି କେଉଁଠି ଅଛି ସବୁ ଏତିକି ଛୋଟ ଛୋଟ ଯାକ ଏତିକି ବାହାର କରିନେଉଛି। ଦେଖାଯାଉ, ନହେଲେ ତ ବେଶୀ କିଛି କରିହେଉନି ତଥାପି। ହେଲା, କଲରାରେ ମୋ ଆଈ ଗୋଟେ ଗୀତ ଗାଏ, ହେଲା, କଲରାରେ କଲରା ଏତେ ବଡ଼ ରାଇଜରେ ମୋ କଲରା ବିକା ନ ଗଲା। ହେଲା, ମୁଁ ତା ଉପରେ ଗୋଟେ ଷ୍ଟୋରି ବି ବନେଇଛି ମୋର କାହାଣୀ ଚ୍ୟାନେଲରେ। ଚାଲନ୍ତୁ, ମୁଁ ମିଶୁଛି, ରହ, ରଖିଦିଅ ନା। ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରିଲା ପରେ, ଆକ୍ଚୁଆଲି ଗୁଡ଼୍ ମର୍ଣ୍ଣିଂ କହୁଛି, ଗୁଡ଼୍ ମର୍ଣ୍ଣିଂ ହେଇନଥିବ, ଆଫ୍ଟରନୁନ୍ ହେବାକୁ ଆସିଲାଣି। ତ ଦୁଷ୍ଟର ଅନଲାଇନ୍ କ୍ଲାସ୍ ସରିଲା ପରେ ତାକୁ ଯାଉ ପିଆଇଲି ଅନଲାଇନ୍ କ୍ଲାସ୍ ଭିତରେ ହିଁ କ୍ୟାମେରା ଅଫ୍ କରିକି। ତାପରେ ମୁଁ ମଧ୍ୟ ପିଇ ନେଲି। ତ ଏବେ ଯିବି ରୋଷେଇ କରିବି। ଆସିଥିଲି କଲରା ନେବା ପାଇଁ। କିଛି କଲରା ଯେମିତି ଦେଖେଇଲି ଆପଣଙ୍କୁ ପାଚି ଯାଇଛି। ହେଲା, ଗୋଟେ ଚାଲାକି କାମଟି କରିଛି। ହେଲା, ମୁଁ ଭାବିଥିଲି ମୁଗ ଡାଲି ବନେଇବି। ତ ମୁଗ ଡାଲି ବନେଇବି କହିକି ମୁଁ ମୁଗ ଯାଇ ଭାବିକି ୟାକୁ ବତୁରେଇକି ରଖିଛି। ଦେଖିଲା ବେଳକୁ ଇଏ ମୁଗ ଯାଇ ନୁହଁ, ଇଏ ହେଉଛି ଆମର ବିରି ଯାଇ, ଚୋପା ଥିବା ବିରି ଯାଇ। ତ ବହୁତ ଚାଲାକି କାମ କଲି। ତ ଭାବିଲି ବହୁତ ତ ଚାଲାକି କାମ କରିସାରିଲିଣି, ଚାଲ ଏଥର ଟମାଟର ବନେଇ ନେବି। ଆଉ ତା ସହିତ ଏଇ ଯେଉଁ ଆପଣ କୁହନ୍ତି ଛଚିନ୍ଦ୍ରା, ବହୁତ ସାରା ଆପଣମାନଙ୍କର ରେସିପି ଆସିଥିଲା, ତ ମୁଁ ଭାବିଲି ଗୋଟେ ଟ୍ରାଏ କରିବା, ଚାଲ ତାୱା ଭଜା କରିବି। ଆଚ୍ଛା, ଏତେ ବଢ଼ିଆ କାମ କଲା। ଆଉ ଟମାଟୋ ଚାରୁ ବନେଇବା ପାଇଁ ଟମାଟୋ ବାହାର କରିଛି ଅଲରେଡ଼ି। ତ ମୁଁ ଆପଣମାନଙ୍କ ସହିତ ଏଇ ରେସିପି ସେୟାର କରିଛି ଟମାଟୋ ଚାରୁର। ବହୁତ ସାରା ପ୍ରିଭିୟସ୍ ଭିଡ଼ିଓସରେ କମେଣ୍ଟ ଆସିଛି, ଯେମିତି ମ୍ୟାରେଜ୍ର ଆଉ ଷ୍ଟୋରି ଗୁଡ଼ା ସେୟାର କର, ମ୍ୟାରେଜ୍ ଭିଡ଼ିଓ ସେୟାର କର କହିଛନ୍ତି। ବଟ୍ ମ୍ୟାରେଜ୍ ଭିଡ଼ିଓଟା ମୁଁ କହିଛି ନା, ମୋ ପାଖରେ ଅପସନ୍ ନାହିଁ ଏବେ। ଘରକୁ ଗଲା ପରେ ହିଁ ସିନୁକୁ କହିଲେ ସେ ପେନ୍ ଡ୍ରାଇଭ୍ରେ ଦେବ, ଦେନ୍ ମୋତେ ମୁଁ ଫୋନ୍ରେ ଆଣିବି, ଦେନ୍ ତାକୁ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପହଞ୍ଚେଇବି। ତ ଏମିତି ସବୁ ତ ଫ୍ରି ହେଇକି ଏସବୁ କରିବି ନା, ସେଥିଲାଗି। ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। କାଲି ନା ମୋତେ ଅବସ୍ଥା ମୋର ଢିଲା, ମାନେ କ'ଣ କହିବି, ରାତି ସାରା ମୁଁ ଶୋଇପାରିନି, ବାନ୍ତି, ପେଟ ପେଇନ୍, ଆଉ ସେଥିଲାଗି ନା ଏବେ କ'ଣ ହେଉଛି ନା ଅଳସ ଲାଗୁଛି। ଆଉ ମୋର ତ ଦେଖିପାରୁଥିବେ ଏତେ ଗରମକୁ ନା ମୁଁ ଟିକେ ବି ସମ୍ଭାଳି ହେଉନି, ଝାଳ କେଉଁ ମାତ୍ରାରେ ବୋହୁଛି। ଏମିତି ସେ ତାର ଚାଲିଛି ତାର କୀର୍ତ୍ତନ, ମାନେ ବାର୍ତ୍ତାଳାପ, ତାର ମସ୍ତି ମୌଜ ମସ୍ତି ଚାଲିଛି। ଆଉ କ'ଣ, ଘରେ ତ କେହି ନାହାନ୍ତି, ଛୋଟ ଛୁଆ, ସେ ଏକା ହିଁ ବିଜାର ହେଉଛି।
ସୋ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏବେ ମୁଁ ଟମାଟୋ ସିଝା ବସେଇ ନେଲି ଲୁଣ ପକେଇକି, ଟମାଟୋ ଚାରୁ ବନେଇବି କହିକି। ତ ମୁଁ ମଝିରେ ଖାଉନଥିଲି, ଖାଉଥିଲି ଆପେଲ୍, ତାକୁ ମଧ୍ୟ ଖାଇବାକୁ ଦେଲି। କିନ୍ତୁ ମହାରାଣୀକୁ ଚୋପା ଛଡ଼େଇକି ଦେବାର ଅଛି। କହିଲା, ନାଇଁ, ମୋର ପାଟିରେ ଲାଗିଯାଉଛି, ମୋତେ ଟେଷ୍ଟ ଆସୁନି କହିବାରୁ ତାକୁ ସେଇଟା ହିଁ କରୁଥିଲି। ମୁଁ କଥା ହେଇକି କରିଥିଲି, କିନ୍ତୁ ଭିଡ଼ିଓଟା ଟିକେ ବଡ଼ ହେଇଗଲାଣି କହିକି ଭଏସ୍ ଓଭର୍ କରିନେଲି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆପଣମାନେ କମେଣ୍ଟ ବହୁତ ସାରା ଦେଇଥିଲେ, ଯେମିତିକି ଆମର ବାରି ପୋଟଳକୁ କେମିତି କ'ଣ କରିକି ରେସିପି ବହୁତ ସାରା ଆଇଡ଼ିଆ ଦେଇଥିଲେ। ତ ସେଇଟା ହିଁ ମୁଁ ଗୋଟେ ଆପଣମାନଙ୍କର କମେଣ୍ଟରୁ ଟ୍ରାଏ କରୁଛି, ତାୱା ଭଜା ବନେଇବି। ତ ଦେଖନ୍ତୁ, ନେଇଛି ବେସନ। ବେସନରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଦେନ୍ chicken powder, sorry, chicken ମସଲା, ହଁ ସେଇ ଗୋଟେ, ତାପରେ ହଳଦୀ ପାଉଡ଼ର, ତାପରେ ଆମର ଲାଲ ମରିଚ ପାଉଡ଼ର, ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇକି ରଖିନେବି। ମୋତେ ନା ଟ୍ରାଏ କଲି ଏଇଟା, ମୋତେ ମାନେ ଚଳିବ ଲାଗିଲା, କିନ୍ତୁ ମୋତେ ଖାସ୍ କରିକି ୟାର ସନ୍ତୁଳା ହିଁ ଭଲ ଲାଗେ। ମୁଁ ଆଗରୁ ତରକାରୀରେ ମଧ୍ୟ ପକେଇକି ଖାଇଛି, ଦେନ୍ ଡାଲମା ବନେଇଛି, କିନ୍ତୁ ସନ୍ତୁଳା ହିଁ ମୋତେ ଖାସ୍ କରି ୟାର ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଭଲ ପାଣିରେ ମିକ୍ସ କରିଦେଇଥିଲି ଟିକେ ହେବ। ତ ଏବେ ତାୱା ନେଲି, ତାୱାରେ ତେଲ ନେଲି। ତେଲ ଗରମ ହେଲା ପରେ ଏବେ ଏଇ ଆମର ବାରି ପୋଟଳକୁ ଯେମିତି ଆପଣମାନେ କହିଥିଲେ ଫ୍ରାଏ କର ରଶ୍ମି, ଭଲ ଲାଗିବ, ତ ଭଲ ଲାଗିଲା। ପଖାଳ ସହିତ ଖାସ୍ କରି ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଶୁଖିଲା ସହିତ ଖାଇଲି ନା, ମାନେ ଚଳିବ, କାକୁଡ଼ି ଖାଇଲା ଭଳି ଲାଗୁଥିଲା। କାକୁଡ଼ିକି ଯେମିତି ଆମେ ଫ୍ରାଏ କରି ଖାଆନ୍ତି ନା, ସେମିତି ଟାଇପ୍ର ଲାଗିଲା। କେବେ କାକୁଡ଼ି ଫ୍ରାଏ କରି ଖାଇଛନ୍ତି? ମୁଁ କରିକି ଖାଇଛି ଯେବେ କାକୁଡ଼ି ଗୁଡ଼ା ବୁଢ଼ା ହେଇଯାଏ ନା, ଥରେ ଏବେ ହିଁ ଟ୍ରାଏ କରିଥିଲି ମଝିରେ, ତ ଚଳିବ, ସେମିତି ଲାଗୁଥିଲା ମୋତେ। ତ ସବୁତକକୁ ଦେଖନ୍ତୁ, ଦୁଇ ସାଇଡ଼୍ ଯା ଭଲ ଏବେ କ୍ରିସ୍ପି କରିକି ଫ୍ରାଏ କରିଦେଲି। ତ ସେଇଟା ବାହାର କରିନେଲି ଗୋଟେ ସାଇଡ଼୍କୁ, ସବୁତକ ସେମିତି ଫ୍ରାଏ କରିକି। ତ ସେଇ ତାୱାରେ ହିଁ, ସେଇ ପ୍ୟାନ୍ରେ ହିଁ ମୁଁ କ'ଣ କରୁଛି, ଏବେ କଲରା ଆଳୁ ଭଜା ବନେଇ ନେଉଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆମର ଟମାଟୋ ଚାରୁ ଫୁଟେଇ ନେଲି। ତ ଏସବୁ ହେଇଗଲା। ସାଙ୍ଗେ ସାଙ୍ଗେ ରୋଷେଇ କରିସାରିଲା ପରେ ଆସିଗଲି ଏଠି ବେଡ଼ରୁମ୍ରେ ଯେଉଁ କପଡ଼ା ସଫା କରିଥିଲି, ତାକୁ ଏବେ ଫୋଲ୍ଡ କରି ରଖିନେଉଛି, ମାନେ ଶୁଖିଗଲା ପରେ ଏଠି ଫୋଲ୍ଡ କରି ରଖିନେଉଛି। ତ ଏଇଠି ଦେଖନ୍ତୁ, ଆମର ବାରି ପୋଟଳ ଭଜା, ମାନେ ଛଚିନ୍ଦ୍ରା ଭଜା, ଦେନ୍ ଏଇଠି ସାଲାଡ଼, କଲରା ଆଳୁ ଭଜା, ଟମାଟୋ ଚାରୁ, ଆମ୍ବ ଆଉ ଭାତ। ତ ଆସନ୍ତୁ, ଆପଣମାନେ ବି ଲଞ୍ଚ କରିନେବେ ଆମ ସାଙ୍ଗରେ। ଓ ମମି ଲୋ, କାଟୁଛି। ଧରନ୍ତୁ ସିଆଡ଼େ। ସେ କହିଲେ ମୋ ବାପା ଆଜି ଆଇଲେ ହେୟାର ଷ୍ଟାଇଲ ଦେଖି ପାଟି କରିବେ, କହିବେ ମଜା ଗୋଟେ।
କେତେ ଆଇଟମ! କାଇଁ ମଜା କରୁନି ତ, ବଢିଆ କଥା କହିଲେ, ଭଲ ମାନୁଛି ବୋଲି କହିଲେ। କହିଛି ନା ନାଇଁ କୋକ? ମୁଁ କିଏ ମଜା କରୁଛି ତମକୁ? ସତ କଥା କୁହ। ମସ୍ତ ଆଇଟମ ଆଜ୍ଞା, ପଖାଳ ଭାତକୁ ଚାରୁ ମଧ୍ୟ ଯେମିତି ଅଛି, ମାନେ ଆଜି ଫିଟିଂ ପୁରା।
ସେ ଚାରୁ ତ ଆପଣ ଖାଇବେନି ନା ଏବେ?
ହେଲେ ଇଏ କଣ ଅଛି ପଖାଳ ମାନେ ଶୁଖିଲା ଖାଇଥିଲେ ଚାରୁଟା ପରଫେକ୍ଟ ଥାନ୍ତା।
ରାତି ଖାଇବେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ବନଛି ଏଇ ବାରି ପୋଟଳ ଭଜା। ଅଭି ଖାଇକି କହିବେ।
ଭଜା ମୁଁ ଭାଇ ସନ୍ତୁଳା ହେଇଥିବ ବୋଲି।
ମାମା।
ଭଲ ଭଲ ଦଉଛି, ଭଲ ଦଉଛି, ଭଲ ଦଉଛି।
ମାମା, ଏ ତ ଆମେ ଖାଇସାରିଛୁ।
ନାଇଁ, ଭାବିଥିଲି।
କେବେ?
ଆମେ ଯୋଉ ଚିକେନ ରେସିପି ବନେଇଥିଲେ।
ସେଇଟା କଟି ପୋଟଳ ହେଲେ କଣ ସ୍ମେଲ ଆଉଛି ହେଲେ କାକୁଡ଼ି ପିଆଜ ସାଲାଡ ର ତା ମଜା ଅଲଗା।
ବାଇଗଣ।
ହେଲା।
ଏଇଟା ପୋଟଳ, ପୋଟଳ।
ପ୍ରକୃତ ଓଡ଼ିଆ ଦେଶୀ ଖାନା।
ପୋଟଳ।
ଆ ସହିତ ଆଉ ଟିକେ ଗୋଟେ ଥାନ୍ତା ମ୍ୟାଡାମ, କହିବିନି, ଥାଉ। ତାଙ୍କେ ଯେତିକି କରୁଛନ୍ତି ଧନ୍ୟବାଦ।
ପାମ୍ପଡ଼ ଅଛି, ମିସ୍ ହେଇଗଲା ତାଙ୍କର ପାମ୍ପଡ଼ଟା, ମୁଁ ଭାବିଲି ଯେ।
ହଉ, ଏ ଯୋଉ ଗରମରେ ତାଙ୍କର ହାଲତରେ ଏତେ ବନେଇ ଦଉଛନ୍ତି।
ଖାଇଲା ପରେ ଜଗିଥା।
ଆଉ କଣ ଖାଲି ଖାଇବୁ?
ତାଙ୍କେ ବାପା ଝିଅ କମ୍, ତାଙ୍କେ ଫ୍ରେଣ୍ଡ ବେଶୀ ହେଲା।
ଆଉ ୱାଇଫ ଆଣ୍ଡ ହଜବେଣ୍ଡ କମ୍, ଦୁଶ୍ମନ ବେଶୀ।
ଝଗଡ଼ା ବେଶୀ। ଆଚ୍ଛା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର 5:30 ହେଲାଣି। ଦୁଷ୍ଟୁ କେମିତି ବେଡ୍ର ହାଲତ କରି ରଖିଛି ଦେଖନ୍ତୁ। ତ ଅଭି ଟିକେ ଖାଇକି ରେଷ୍ଟ ନେଇଥିଲେ, ସେ ବାହାରକୁ ଗଲେ। ମୁଁ ଆଉ ଶୋଇନି, ନିଦ ନାହିଁ। ମୁଁ ଆଜିର ଭିଡ଼ିଓଟା ହିଁ ଏଡ଼ିଟିଂ କରୁଥିଲି ହେଲା। ତ ଏଡ଼ିଟିଂ କରିବା ମଝିରେ ମୁଁ ଗୋଟେ ଗୀତଟି ଷ୍ଟାର୍ଟିଂ ଭିଡ଼ିଓରେ ଆଡ଼୍ କରିଛି, ଯେଉଁଟାକି ମୁଁ ନିଜେ ଶୁଣିକି ଇମୋସନାଲ୍ ହେଇଗଲି। ଆଉ ସେଇ ଯେଉଁ ବାହାଘର ନୁହେଁ ଖେଳ ଘର, ସେଇ ଗୀତଟାକୁ ଶୁଣି ଶୁଣି ମୁଁ ନିଜେ ଇମୋସନାଲ୍ ହେଇଗଲି। ଟିକେ ଗୋଟେ ମିନିଟ୍, ଟ୍ରାଇପଡ଼ରେ ସେଟ୍ କରିନିଏ। ତ ସେଟ୍ କରିନେଲି, ଏବେ କଥା ହେବା ପାଇଁ ଇଜି ହେବ। ତ ଦେଖିପାରୁଥିବେ, ପୁରା ଝାଳ ଝାଳ, ଏସି ଲାଗିକି ମଧ୍ୟ ଝାଳ। ତ ବହୁତ ଜଣଙ୍କର କମେଣ୍ଟ ଥିଲା ସେ ଉପରେ, ମାନେ ମ୍ୟାରେଜ୍ ଷ୍ଟୋରି ଉପରେ। ମ୍ୟାରେଜ୍ ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ମ୍ୟାରେଜ୍ ଭିଡ଼ିଓ ଦେଖିନେବେ, କିନ୍ତୁ ତା ପଛର ଷ୍ଟୋରି ତ ଜାଣିପାରିବେନି ନା। ଆଉ ମ୍ୟାରେଜ୍ ଷ୍ଟୋରି ଜାଣିବା ପାଇଁ ବହୁତ ଜଣଙ୍କର କମେଣ୍ଟ ଆସିଥିଲା, ଯେଉଁଟାକି ଆଜି କଣ୍ଟିନ୍ୟୁ କରିବା। ମୁଁ କେଉଁଠି ଏଣ୍ଡ କରିଥିଲି ସେଇ ମ୍ୟାରେଜ୍ର ପାର୍ଟଟା, ମାନେ ମ୍ୟାରେଜ୍ ଷ୍ଟୋରିର ପାର୍ଟଟା ସେଇଠି ଏଣ୍ଡ କରିଥିଲି, ଯେଉଁଠିକି ମାନେ ମୁଁ ଅଭିଙ୍କ ଘରୁ ଆସିଥିଲି, ନଣନ୍ଦ ପୁଟେଲରେ କ'ଣ ନେଇକି ଆସିଥିଲି, ମୁଁ ଜମାରୁ ବି କାନ୍ଦି ନଥିଲି, ସେସବୁ ସେୟାର କରିଥିଲି। ଯେଉଁ ବିଦାୟ ଟାଇମ୍ର କଥା, ଦେନ୍ ଏଇଠୁ ଆସିବା କଥା, ତାପରର କଥା ବି ସେୟାର କରିଥିଲି, ସେଇଠି ଏଣ୍ଡ କରିଥିଲି। କିନ୍ତୁ ତା ପ୍ରିଭିୟସ୍ ପାର୍ଟଟା ମୁଁ ସେୟାର କରିନି ମ୍ୟାରେଜ୍ ଷ୍ଟୋରିର। ତ।
ତ ସେଇଟା ବହୁତ ଜଣ ଜାଣିବା ପାଇଁ ଚାହୁଁଛନ୍ତି। ତ ମଝିରେ ହିଁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ନେଉଛି, ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ନଚେତ ଭୁଲି ଯାଆନ୍ତି ନା, ସେଥିଲାଗି ମୁଁ କହୁଛି ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ କ୍ୟାମେରାଟା ମୁଭ୍ ହେଉଛି, କାହିଁକିନା ମୁଁ ସେଇ କ'ଣ କହିଲେ କ୍ଷୀର ଆଉ ପ୍ରୋଟିନ୍ ପାଉଡ଼ର ପିଇ ଦେଇକି ଆସିଛି ନା, ତ ସେଇଟା ହିଁ ଉପରକୁ ଉଠଉଛି। ତ ସେଥିଲାଗି ଦୁଷ୍ଟୁ ତାର ଟିକେ ପାଠ ପଢ଼ିଲା, ଦେନ୍ ଯାଇକି ଏବେ ଟିଭି ଦେଖୁଛି। ବୋଲେ ଟିକେ ସେ ଆଉ ଥରେ ଟିଭି ଦେଖୁ, ମୁଁ ଆପଣମାନଙ୍କ ସହିତ ମୋର ମ୍ୟାରେଜ୍ ଷ୍ଟୋରି ସେୟାର କରିନେବି। ତାପରେ ପୁଣି ଥରେ ତାକୁ ଆଉଥରେ ବସେଇବାକୁ ପଡ଼ିବ ପାଠ ପଢ଼ିବାକୁ। କ'ଣ କରିବା, ମୁଁ ଅଭିଙ୍କୁ କହୁଥିଲି କି ଏବେ ସିନା ମୁଁ ପଢ଼େଇଦେବି, ଯେତେବେଳେ ଡେଲିଭରି ହେବ, ମୋର ତ ସି ସେକ୍ସନ୍ ହେବ, ମାନେ ସର୍ଜରୀ ହେବ, ତ ମୁଁ କେମିତି କ'ଣ କରିବେ? ତ କହିଲେ କି ହଉ ଦେଖିବା ସେ ଟାଇମ୍ରେ ଆଉ, କାହିଁକିନା 20 ଦିନ ତ ମୋତେ ରେଷ୍ଟ ଦରକାର ନା, ପୁରା ପ୍ରପର୍ ରେଷ୍ଟଟା। ମାନେ ସର୍ଜରୀ କି 7-8 ଦିନ ମେଡ଼ିକାଲରେ ରହିବି, ଦେନ୍ ଘରକୁ ଆସିଲା ପରେ ତାପରେ ପିଲା ଆସିଯିବ, ବେବି ଆସିଲେ ତ ଛୋଟ ଛୁଆଙ୍କ ପ୍ରତି ତାର ଖାଇବା ପିଇବା ଝାଡ଼ା ଏକ ଏସବୁରେ ହିଁ ଯିବ ଟାଇମ୍। ତ କ'ଣ ହେବ ମୁଁ ମଧ୍ୟ ଜାଣିନି, ଦେଖାଯାଉ, ଆଗର କଥା ତ ଅଛି ଆଗକୁ, ଏବୁଡ଼ୁ କାହିଁକି ସେ କଥା ଟେନସନ୍। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି କରିନେଇଛି, ମାନେ ସେ ଯେଉଁ ଫଟୋର ଭିଡ଼ିଓ ବି କରିନେଇଛି, ହବ ଯଦି ସେୟାର କରିନେବି। ମୁଁ ନେକ୍ସଟ ଷ୍ଟାର୍ଟିଂରୁ ସେୟାର କରୁଛି ହେଲା। ମ୍ୟାରେଜରେ ତ ଡିଆଁ ଡେଇଁ କରି ଆସନ୍ତି, ମାନେ ମୁଁ କହିବି ନା ଗୋଟେ କଥା, ସିମିଲାରିଟି ଅଭିଙ୍କର ଆଉ ବାବାଙ୍କର କୋଉଟା ଗୋଟେ ସିମିଲାରିଟି ଅଛି। ସେ ବି ମୁହଁଟା ତାଙ୍କର ଏମିତି କରି ରହିଥାନ୍ତି, ଅଭିଙ୍କର ବି ଏମିତି, ମାନେ ଲକ୍ଷେଟା ପାଣିରେ ପଡ଼ିଲା ଭଳି ଜୋଇଁ ଆଉ ଶ୍ୱଶୁର ସେମ୍ ଟୁ ସେମ୍। ମାନେ ବାହାଘରର ସେଇ ଯେଉଁ ଫଟୋ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ସେ ଡ୍ୟାନ୍ସ କରି କରି ଆସିଲେ, ତାଙ୍କ ସାଙ୍ଗମାନେ ତାଙ୍କୁ କାରୁ ବାହାର କରିକିନା ଡ୍ୟାନ୍ସ କରେଇଲେ। ସେଇଠି ଡ୍ୟାନ୍ସ କରି କରି ଆସିଲେ, ଯେଉଁ ବାଟବରଣ କରନ୍ତି, ଶ୍ୱଶୁର ଯାଇକି ବାଟବରଣ ମାନେ ନେଇକି ଆସିଲେ ଜୋଇଁକି ଯେଉଁ, ତ ତାଙ୍କୁ ବ୍ରାହ୍ମଣ କହିଲା ତାଙ୍କୁ କୋଉଠି ଲଗେଇବାକୁ କହିଛି କେଜାଣି, କିନ୍ତୁ ଆଖିରେ ଲଗେଇବାକୁ କହିଥିବ କି କ'ଣ କଳା, କିନ୍ତୁ ସେ ଏଇଠି ଲଗେଇଛନ୍ତି। ଆପଣ ଦେଖିବେ ତ ମୋତେ ସବୁବେଳେ ସେଇଟା ଦେଖିଲେ ନା ହସ ଲାଗେ। ଜୋଇଁ ଯେମିତିକି ଶ୍ୱଶୁର ସେମିତି ବାଟବରଣ କରିକି ନେଇକି ଆସିଲେ। ଯେମିତି ମୋତେ ଏଇଠି ଆସିଲା ପରେ ଶାଶୁଘରକୁ ହଳଦୀ ସାତ ମୁଠା, ଦେନ୍ ଗୋବର ସାତ ମୁଠାରେ ଯେମିତି ବନ୍ଧାଯାଏ, ସେମିତି ଆମ ଘର ସାମ୍ନାରେ ମଧ୍ୟ ମୋ ମାଉସୀ, ମୋ ଆଈ ସମସ୍ତେ ଏମିତି ଯିଏ ବଡ଼ ସମସ୍ତେ ବନ୍ଧେଇଲେ। ମମି ତ ବନ୍ଧେଇ ନଥିଲେ, କାହିଁକିନା ସେ ଟାଇମ୍ ବେଳକୁ ତାଙ୍କର ଛୁଟି ହେଇଯାଇଥିଲା ହେଲା, ତ ସେ କିଛି ବି କରୁନାହାନ୍ତି ବାହାଘର କାର୍ଯ୍ୟରେ। ଯେମିତି ଗୋଡ଼ ଧୁଆ ମୋ ଜାଠେଇ କରିଛନ୍ତି, ଯେମିତି ପାଦ ଧୁଅନ୍ତି ନା, ତ ସେଇଟା। ତ ଆସିଲା ପରେ ଆମ ଘରେ କିଛି ସମୟ ରହିଲା ପରେ ଯାଆନ୍ତି ବାହାରକୁ, ମାନେ ଅନ୍ୟ ସ୍ଥାନ ହୁଏ ଆମର, ଆପଣଙ୍କର କ'ଣ କୁହନ୍ତି ସେଇଟାକୁ କହିବେ, ଅନ୍ୟ ସ୍ଥାନ କୁହନ୍ତି। ତ ଆମ ପଡ଼ିଶାର ଅଙ୍କଲ ଘରକୁ ଯାଇଥିଲେ, ତାଙ୍କ ଛାତ ଉପରକୁ, ସେଇଠି ଯାଇକି ତାଙ୍କର ଅନ୍ୟ ସ୍ଥାନ ହେଇଥିଲା। ମୋ ତ ଅନ୍ୟ ସ୍ଥାନ ହେଇକି ଆସିଲା ପରେ ତାଙ୍କ ଘରୁ, ପଡ଼ିଶାର ଆଣ୍ଟି ଘରୁ ଏଇଠି ଶଳା ବିଦା ହେଲା। ଶଳା ବିଦା ହେଲା ପରେ ସିନୁକୁ ଗିଫ୍ଟରେ ଦେଇଥିଲେ, ଅଭି ରିଙ୍ଗ ଗୋଟେ ଦେଇଥିଲେ ଆଉ ଡ୍ରେସ୍ ଯେମିତି ଦିଅନ୍ତି ସେମିତି। ଶଳା ବିଦା ପରେ ହସ୍ତଗଣ୍ଠି ହୁଏ, ହସ୍ତଗଣ୍ଠିକୁ ସୋନାଲିକୁ ମଧ୍ୟ ଦେଇଥିଲେ ରିଙ୍ଗ ଆଉ ଡ୍ରେସ୍, ଠିକ୍ ଅଛି। ତ ସେସବୁ ସରିଲା। ତ ମୁଁ କ'ଣ କହିଥିଲି ଯେ ମୁଁ ଆପଣଙ୍କୁ କହିଲି କି ମାନେ ବାହାଘର ପୂର୍ବ ଦିନ ବି ଖାଇନଥିଲି, ସେଇଦିନ ବି ମୁଁ ଖାଇନି କିଛି ବି। ମାନେ ମୋତେ ଏବେ ସିନା ସବୁ କିଛି ଖାଇ ନେଉଛି, ଯେମିତି ଫ୍ରୁଟ୍ସ ହଉ କି କ୍ଷୀର ହଉ କି ପଇଡ଼ ହଉ, ସବୁ କିଛି ଖାଇ ନେଉଛି, ପିଇ ନେଉଛି, କିନ୍ତୁ ସେଇ ଟାଇମ୍ରେ ମାନେ ବିଲକୁଲ ବି ମୋତେ ଏସବୁରେ ଇଣ୍ଟରେଷ୍ଟ ନଥିଲା। ମୁଁ ଟିକେ ଚଟପଟା ଖାଇବା ପାଇଁ ବହୁତ ଭଲ ପାଏ, ଏବେ ବି ଭଲ ପାଏ, ସେବେ ବି ଭଲ ପାଉଥିଲି। ତ ସେସବୁ ଖାଇବା ପିଇବା ଠିକ୍ ନାହିଁ, ତ ସେଇ ହିସାବରେ ମୋର ମାନେ ଆଉ ହୋସ୍ ନାହିଁ ମୋର। ମୁଁ କହିଛି ନା, ଖାଇବା ପିଇବା ମୋର ୱିକ୍, ଆଉ ମୁଁ ଫାଷ୍ଟିଂ ସେଥିପାଇଁ ମୁଁ ଡରିକି ରଖେ ନା, କାହିଁକିନା ମୋତେ ମୋ ବଡ଼ିକୁ ସୁଟ୍ କରେ ନା ସେ ଫାଷ୍ଟିଂ। କେମିତି କ'ଣ ଲୋକ କରି ରହିଯାଆନ୍ତି, କିନ୍ତୁ ମୁଁ ବିଲକୁଲ ରହିପାରେ ନା ଫାଷ୍ଟିଂ, ଆଉ ମୋର ଦୂର ଦୂର କା ନାତା ହେଲା। ତ ହୋସ୍ ନଥିଲା। ହସ୍ତଗଣ୍ଠି ଯେତେବେଳେ ସରିଗଲା, ମୋତେ ମୋର ନା ଆଉ ହୋସ୍ ନାହିଁ, ମୁଁ ସେନ୍ସଲେସ୍ ହେଇଗଲି। ଆଉ କିଛି ସମୟ, ଟିକେ ସମୟ ପାଇଁ ବୋଲି ନୁହଁ, ଏତେ ସମୟ ପାଇଁ ହେଇଗଲି କି ପୁରା ଟେନସନ୍ ହେଇଗଲେ। ପାଣି ଛାଟୁଛନ୍ତି, ଏମିତି ଏମିତି ବାବା କରୁଛନ୍ତି, ବାବା ତ ପୁରା ଟେନସନ୍, ମାନେ ଏତେ ଟେନସନ୍ କି ଆଉ କହିବାକୁ ନାହିଁ। ପୁରା ପୁରା ପାଣି ଛାଟିକି ଇଏ କରିକି ଉଠଉଛନ୍ତି, ମୁଁ ଆଉ ଉଠୁନି। ମାନେ ମୁଁ ଉଠିବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କ ସାଉଣ୍ଡ ମୋ କାନରେ ଯାଉଛି କି ଉଠେ ଉଠେ କି କରେ କି ସବୁ କହୁଛନ୍ତି, କିନ୍ତୁ ମୁଁ ଆଉ ଉଠିବା ପାଇଁ ଚେଷ୍ଟା କରୁଛି ସିନା ଉଠି ପାରୁନି ସେଇଟା। ତ କିଛି ସମୟ ପରେ ମୋର ସେନ୍ସ ଫେରିଲା। ପୁଣି ସେ କ୍ଷୀର ଏ ସବୁ ନେଇକି ଆସିଲେ, ଫ୍ରୁଟ୍ସ ଜୁସ୍ ଦେବା ପାଇଁ। ତ ବାବା ପୁରା ଚିଡ଼ିକି ପୁରା ପାଟି ସମସ୍ତଙ୍କ ଉପରେ। ସେ କ୍ୟାମେରା ଗୁଡ଼ା ଫୋକସ୍ ହେଉଛି, ଆହୁରି ସେ ଲାଇଟ୍ଟା ଆହୁରି ଇରିଟେଟ୍ ଲାଗୁଛି। ପୁଣି ଆମ ଘର ଭିତରେ ହେଉଥିଲା ତ ଗରମ, ମାନେ ଖରା ଦିନଟା, ବୈଶାଖ ମାସ ମାନେ ଖରା ଦିନ, ଅକ୍ଷୟ ତୃତୀୟା ହେଲା। ଅକ୍ଷୟ ତୃତୀୟା ହେଉଛି ମୋର ତିଥି ହିସାବରେ, ଅକ୍ଷୟ ତୃତୀୟା ହେଉଛି ମୋର ମ୍ୟାରେଜ୍। ତ ବୈଶାଖ ମାସ ଖରା ଦିନ, ପୁଣି ଘର ଭିତରେ ସେ ଗରମ, ପୁଣି ନ ଖାଇବା, ସବୁ ଗୁଡ଼ା ସମାନ ହେଇଗଲା। ତ ପୁରା ପାଟି କରିକି ବାବା, ସେ କ୍ୟାମେରାମ୍ୟାନ୍ ସମସ୍ତଙ୍କ ଉପରେ, ଏ ସେ ବନ୍ଦ କର ସେ କ୍ୟାମେରା, ସେ କିଛି ସମୟ ପାଇଁ ବନ୍ଦ କର, ଇଏ ସିଏ କହିକି ପୁରା ଟେନସନ୍। ଆଉ ବାବା ସିନା ଶୋ କରନ୍ତିନି, କିନ୍ତୁ ସେ ବହୁତ ଭଲ ପାଆନ୍ତି। ସବୁ ବାପା ତ ଭଲ ପାଆନ୍ତି, କିନ୍ତୁ ମୁଁ ବଡ଼ ଝିଅ ନା ତାଙ୍କର, ବହୁତ ଭଲ ପାଆନ୍ତି। ମୁଁ ଯେମିତି କହିଲି, ମୁଁ କହି କହି ଇମୋସନାଲ୍ ହେଇଯାଉଛି, ଦେଖୁନାହାନ୍ତି। ହଁ, ମୁଁ କାନ୍ଦି ନଥିଲି ବିଦାୟ ବେଳେ। ମୁଁ କହିଥିଲି ନା, ମୁଁ ଆସିଲି ଯେତେବେଳେ ମୋ ବାବା କାନ୍ଦିଛନ୍ତି ସିନା, ମୁଁ କାନ୍ଦିନି। କ'ଣ କହିଲେ ଯେ ମୁଁ ଯେତେବେଳେ ଆସିଗଲି, ମୋ ଘରୁ ମୋର ଲକ୍ଷ୍ମୀ ଚାଲିଗଲା, ଏମିତି କହିଲେ ହେଲା। ତ ଏମିତି କହିକି ସେ କାନ୍ଦୁଥିଲେ। ତ ମୋତେ ସମସ୍ତେ କୁହନ୍ତି, ତୁ ସିନା କାନ୍ଦିଲୁନି ବା ତୋ ବାବା ବହୁତ କାନ୍ଦିଲେ ତତେ ମନେ ପକେଇକି। ତ କ'ଣ କହୁଥିଲି ନା, ମୋ ନା ଟିକେ ଅଭ୍ୟାସ ହେଇଯାଇଛି ତ ମଝିରେ ଲଗେଇବାଟା, ତ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ ହେଲା। ତାପରେ ବାବା ପୁରା ଚିଡ଼ିକି, ମୁଁ ଆପଣଙ୍କୁ ଭିଡ଼ିଓଟା ମାନେ ଫଟୋ ମାଧ୍ୟମରେ ସେୟାର କରିବି। ଅଭି ପୁରା ଏମିତି ଟେନସନରେ ବସୁଛନ୍ତି ଦେଖନ୍ତୁ, ଏମିତି କରିକି ସେ ଯେଉଁ ଆମର ଯେଉଁ ଶିଳ ଉପରେ ପାଦ ଦେଇକି କରନ୍ତି ନା କ'ଣ ନୀତି ନିୟମ ଅଛି ସେ ରସମଟା, ସେଟା ଏମିତି ମୁଣ୍ଡ ଦେଇ ରହିଛନ୍ତି, ଆଉ ଗୋଟେ ଜାଗାରେ ହାତ ଯୋଡ଼ିକି ଏମିତି ରହିଛନ୍ତି। କ'ଣ ହେଇଗଲା କହିକି ଟେନସନରେ ବାବା ମୋତେ ଖାଲି ଧରିକି ହିଁ ରହିଛନ୍ତି। ମୁଁ ଆଉ ଥରେ ସେନ୍ସଲେସ୍ ନ ହୋଇଯାଏ କହି, ଦୁଇଥର ସେନ୍ସଲେସ୍ ହେଇଯାଇଛି ନା, ତ ମୋତେ ଧରିକି ହିଁ ରହିଛନ୍ତି ପୁରା ହୋଲ୍ ଯେଉଁ ମାନେ ସିନ୍ଦୁର ଲଗେଇଲା ଯାଇ ସେ ମୋତେ ଧରିକି ହିଁ ରହିଛନ୍ତି, ଜାବୁଡ଼ିକି ଧରିକି ରହିଛନ୍ତି, ମୁଁ ଆଉ ଥରେ ପଡ଼ିଯିବି କାଳେ କହିକି। ସେ କଥାଟା ମୋ ମନରେ ମୁଁ ଭିତରୁ ହସ ଆସୁଥାଏ କି ବାବା କ'ଣ ଏମିତି ହଉଛନ୍ତି କହିକି। ସେ ଟାଇମ୍ରେ ଭିତରେ ତ ରାଗ ଥାଏ, ପୁଣି ହସ ବି ଥାଏ, ଦୁଇଟି ଯାକ, କି କେତିକି ଭଲ ପାଉଛନ୍ତି ସେ ସେଇଠୁ ଇଏ ହଉଥିଲା ହେଲା। ସମସ୍ତଙ୍କର ପାଟି କରିକି ରାଗିକି ମୋତେ ଜାବୁଡ଼ିକି ଧରିକି ଇଏ କରିକି ପୁରା ଅଭି ଆଉ ବାବା ସମସ୍ତେ ଟେନସନ୍ ହେଲା, ସମସ୍ତେ ଟେନସନ୍, କିନ୍ତୁ ଆଙ୍କ ଦୁଇ ଜଣଙ୍କୁ ବେଶୀ ଟେନସନ୍ ହେଇଯାଇଥିଲା ହେଲା। ତାପରେ ମୋର ସେନ୍ସ ଆଉ ଏତେ ଗଲାନି। ଦୁଇଥର ପରେ ଯେତେବେଳେ ଟିକେ ଡ୍ରିଙ୍କ ମାନେ କ୍ଷୀର, ଫ୍ରୁଟ୍ସ ଜୁସ୍ ଏସବୁ ପିଇଦେଲି ନା, ତାକୁ ଟିକେ ଭଲ ଲାଗିଲା। ତାପରେ ଯାଇକି ଆପରେ ତ ଷ୍ଟୋରି ଶୁଣେଇଲି ଆପଣମାନଙ୍କୁ, କହିଦେଇଛି କ'ଣ ସବୁ ହେଲା। ବାହାଘର ହେଲା, କଉଡ଼ି ମାନେ କଉଡ଼ି ନୁହଁ, ସେଇଟା କ'ଣ ଲିଆ ନିଆଁରେ ପକା ହେଲା, ଦେନ୍ ସିନ୍ଦୁର ଲଗା, ଦେନ୍ ସିନ୍ଦୁର ଲଗେଇବା, ଫୁଲମାଳ, ଦେନ୍ ସେ ଯେଉଁ ସାତ ଫେରା, ତାପରେ କଉଡ଼ି ଖେଳ। ସବୁବେଳେ ଅଭି କୁହନ୍ତି, ସେ ପୁରା ହୋଲ୍ ମ୍ୟାରେଜରେ ତମକୁ ହସ ଆସିନଥିଲା, କିନ୍ତୁ କଉଡ଼ି ଖେଳ ଟାଇମ୍ରେ ଆପଣ ଦେଖିବେ ମୋ ଫଟୋରେ କି ମୁଁ ମ୍ୟାରେଜ ଭିଡ଼ିଓ ଯେବେ ବି ସେୟାର କରିବି, ଦେଖିବେ ମୋର ପୁରା ହୋଲ୍ ଭିଡ଼ିଓରେ ସେଇଠି ସ୍ମାଇଲ୍ଟା ଆସିଛି। ମାନେ ଯେତେବେଳେ ମ୍ୟାରେଜଟା ଷ୍ଟାର୍ଟ ହେଲାରୁ ମୁହଁଟା ମୋର ପାଣିଟା ମାନେ ଲକ୍ଷେଟା ପାଣିରେ ପଡ଼ିଲା ଭଳି ଥିଲା। ଯେତେବେଳେ କଉଡ଼ି ଖେଳ ହେଲା, ସେଇଠି ମୋର ଫେସ୍ରେ ସ୍ମାଇଲ୍ଟା ଆସିଛି। ତ କହିଲେ ଯାହା ହେଉଛି ହୋଲ୍ ମ୍ୟାରେଜରେ ସିନା ସ୍ମାଇଲ୍ ଆସିଲାନି, କିନ୍ତୁ କଉଡ଼ି ଖେଳରେ ଯାହା ହେଉଛି ସ୍ମାଇଲ୍ ଆସିଗଲା। ତ ଏମିତି ହେଲା। କଉଡ଼ି ଖେଳ ସରିଲା ପରେ ବାହାଘର ତ ସରିବା କଥା। ତାପରେ ଆଉ କ'ଣ, କଉଡ଼ି ପରେ ବୋଧହୁଏ ଫେରା ନିଅନ୍ତି ନା, ସେଇଟା ସରିଲା ବାହାଘର। ତାପରେ ମୁଁ ଏଇଠିକି ଆସିଗଲି। ଏ ଯାହିଁ ଆପଣମାନଙ୍କ ସହିତ ସେୟାର କରିନେଇଥିଲି ଘରକୁ ଆସିଲା ପର୍ଯ୍ୟନ୍ତ। ତ ଆମର ଏ ଯାହିଁ ଟପିକଟା ଥିଲା। ନେକ୍ସଟ ଭିଡ଼ିଓରେ ଭାବୁଛି ଆପଣମାନଙ୍କ ସହିତ ମା କ'ଣ ପାଇଁ ରାଗିଥିଲେ ରିସେପସନରେ, କ'ଣ ପାଇଁ ଯାଇନଥିଲେ ରାଗିକି ରିସେପସନକୁ, ମୁଁ କହିବି ସବୁ କିଛି। ସେଇଟା ବି ଗୋଟେ ଅଲଗା ଷ୍ଟୋରି ଅଛି। ମ୍ୟାରେଜ ପାର୍ଟଟା ସିନା ଦେଖିନେବେ, କିନ୍ତୁ ତା ପଛର କାହାଣୀ ସବୁ ଜାଣିପାରିବେନି ନା, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନଙ୍କର କ'ଣ କ'ଣ ସବୁ କାହାଣୀ ଅଛି ମ୍ୟାରେଜ ପଛରେ କୁହନ୍ତୁ। ଭିଡ଼ିଓ ତ ସମସ୍ତଙ୍କର ଏକଦମ ଥାଏ, ସମସ୍ତଙ୍କ ଆଖି ଚକାଚକ ଲାଗେ କି ଭଲ ଲାଗେ, କିନ୍ତୁ ତା ପଛର କାହାଣୀ ଗୁଡ଼ା ନା କେହି ଜାଣିନଥାନ୍ତି। କହିବେ ମୁଁ ଏମିତି ଗୋଟେ ପର୍ସନ, ମାନେ ଶୋଇଲା ପୁଅର ଭାଗ ନାହିଁ ଯେଉଁ କୁହନ୍ତି, ରାଗି ଶୋଇଲା ପୁଅର ଭାଗ ନାହିଁ, ସେମିତି ମୁଁ ରାଗିକି ଥିଲି କହିକି ମୋ ମ୍ୟାରେଜରେ ମୁଁ ନିଜ ଖୁସିରେ ଗୋଟେ ଜିନିଷ ବି କିଣିନି। ତ ମୋ ମମି କୁହନ୍ତି, ତତେ କିଏ କହୁଥିଲା ରାଗିକି ରହିବାକୁ? ତ ନିଜ ଖୁସିରେ ମୋର ଗୋଟେ ବି ଜିନିଷ ନାହିଁ, ଚାହେ ଜୁଏଲାରୀଠୁ ଧରିକିରି ଶାଢ଼ୀ ହଉ କି ପଟା ହଉ କି ଯାହା ବି ଜିନିଷ ହଉ, ମୋ ପସନ୍ଦର ମୁଁ ଗୋଟେ ବି କରିନି ହେଲା। ଯାହା ବି ମୁଁ ସାଙ୍ଗରେ ଯାଇଛି, ଜୁଏଲାରୀ କିଣିଲା ବେଳକୁ ନୁହଁ, ଶାଢ଼ୀ ପଟା କିଣିଲା ବେଳକୁ ସାଙ୍ଗରେ ଯାଇଛି, ବଟ୍ ମୋର କିଣିବାରେ ମୋର ମନ ନାହିଁ। ମୋତେ ରାଗରେ ହିଁ, ମୁଁ ରାଗରେ ହିଁ କିଣି କିଣି ଆସିଛି। ତ ଏମିତି ସବୁ ହେଲା। ବାସ୍, ଏସବୁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଥିଲା। ନେକ୍ସଟ ଭିଡ଼ିଓ ବି ଆପଣ ୱେଟ୍ କରି ରହିଥାନ୍ତୁ। ଆଉ ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବି ଦେଇଛନ୍ତି। କମେଣ୍ଟ ମଧ୍ୟ ଜଣାନ୍ତୁ ଆପଣମାନଙ୍କର କ'ଣ ଥିଲା, ଆଉ ମୋ ଷ୍ଟୋରି ଶୁଣି ଆପଣଙ୍କୁ କ'ଣ କେମିତି ଲାଗିଲା କହିବେ ହେଲା। ଆଉ ଜଣେ ମଧ୍ୟ ପଚାରିଥିଲେ, ଦିଦି ତମେ ତ ଭାଇନା ଉପରେ ରାଗିକି ଥିଲ, ତାପରେ ତମ ରାଗ ରୁଷା କେମିତି କ'ଣ କମିଲା? ସେଇଟା ମଧ୍ୟ ଷ୍ଟୋରିଟି ଅଛି, ତା ପଛରେ ବି କାହାଣୀ ଅଛି, ମୁଁ ସେଇଟା ବି ସେୟାର କରିବି। ଆପଣ ଟିକେ ମୁଁ ଯେଉଁ ଫଟୋ ଭିଡ଼ିଓ କରିଛି, ହବ ଯଦି ଭିଡ଼ିଓ ମଝିରେ ହିଁ ଦେଇଦେବି, ନଚେତ ୟା ପରେ ସେୟାର କରୁଛି, ଆପଣ ଦେଖିନିଅନ୍ତୁ।
ବାସ୍, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓଟା ଭାବୁଛି ଟିକେ ବଡ଼ ହେଇଯାଇଥିବ, ତ ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବା, କାହିଁକିନା ୟା ପରେ ଯାଉଛି ଏବେ ସନ୍ଧ୍ୟା ଦେବାକୁ କହିବି ଦୁଷ୍ଟୁକୁ, ସନ୍ଧ୍ୟା ଦେବ, ଦେନ୍ ତାକୁ ପାଠ ପଢ଼ାପଢ଼ି କରିବି। ତାପରେ ଏସବୁ ହିଁ ମୋ ରୁଟିନ୍, ଆଉ କ'ଣ। ତ ଚାଲନ୍ତୁ, ମିଶୁଛି ଗୋଟେ ନୂଆ କାହାଣୀ ସହିତ, ମାନେ ମ୍ୟାରେଜ୍ ଭିଡ଼ିଓ କାହାଣୀ ସହିତ, ମ୍ୟାରେଜ୍ କାହାଣୀ ସହିତ। ରହିଲି ଆଜି ଏଠି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ, ଆଉ ଆପଣମାନଙ୍କର ଷ୍ଟୋରି କ'ଣ ସବୁ ଅଛି କହିବେ। ରହିଲି ଆଜି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।